ନାଇଁ, ରାଜନୀତି ଯେଉଁଭଳି ହେବା କଥା ସେ ବାସ୍ତବରେ ଆମେ ସମ୍ବଲପୁର ଚିତ୍ର ସେଇଭଳି ଆମେ ଦେଖୁଛନ୍ତି। ରାଜନୀତିରେ କୌଣସି କେହି କାହାର ଶତ୍ରୁ ନୁହଁ। ସମସ୍ତେ ସମସ୍ତଙ୍କର ଏଜେଣ୍ଡା, ତାଙ୍କର ଲୋକଙ୍କର ଲୋକ ସମ୍ପର୍କ ନେଇକି ରାଜନୀତି କରନ୍ତି ନିଜର ପ୍ରତିଷ୍ଠା ପ୍ରତିଭା ବଳରେ। କିନ୍ତୁ ରାଜନୀତିରେ ଯେ ଜଣେ ଜଣକୁ କୁଣ୍ଢେଇ ପକାଇବା, ଜଣେ ଜଣଙ୍କ ସହିତ କଥା ହେଇଯିବା ପ୍ରତିଦ୍ୱନ୍ଦ୍ୱୀ ଭିତରେ, ଇଏ କିଛି ନୁହେଁ। କାରଣ ଇଏ ଗୋଟେ ଭଲ ବାର୍ତ୍ତା, ଇଏ ଗୋଟେ ସୁବାର୍ତ୍ତା ସମାଜ ପାଇଁ। ସମାଜରେ ଆମେ ଯେଉଁ ଏଇ ଗୋଟେ ଗଣତନ୍ତ୍ରର ଶ୍ରେଷ୍ଠ ପର୍ବ କୁହାଯାଏ। ଆମେ ପର୍ବ ଯେମିତି ରଜ, ପଣା ସଂକ୍ରାନ୍ତି ହେଉ, ରଥଯାତ୍ରା ହେଉ, ଇଏ ଯେମିତି ଗୋଟେ ଭାଇ ଭାଇ ଭିତରେ ହୋଲି, ଯେ ଶତ୍ରୁ ଶତ୍ରୁ ମିତ୍ର ମଧ୍ୟ କୁଣ୍ଡାକୁଣ୍ଡି ହେଇକି ରଙ୍ଗ ମରାମରି ହୁଅନ୍ତି, ଇଏ ଗଣତନ୍ତ୍ରର ଶ୍ରେଷ୍ଠ ପର୍ବ। ଇଏ ଯେଉଁ ମାନେ ନିର୍ବାଚନ ମଧ୍ୟ ଏକ ପର୍ବ ବୋଲି ଆମେ ବିଚାର କରିବା। ପର୍ବରେ କ'ଣ ହୁଏ ନା, ସମସ୍ତେ ସମସ୍ତଙ୍କୁ କୁଣ୍ଢେଇ ପାରିବେ ପ୍ରତିଦ୍ୱନ୍ଦିତା ବାଟରେ। ଯେ କର୍ମୀମାନେ ଯେଉଁ କହୁଛନ୍ତି ସିଏ ତାକୁ କୁଣ୍ଢେଇ ପକାଇଲା, ସିଏ ତାଙ୍କୁ ମାନେ ତାଙ୍କ ସାଙ୍ଗରେ କଥା ହେଇଗଲା, ଯେ ଆମେ ଶତ୍ରୁତା ଆଖିରେ କିଛି ନଥାଏ। ଶତ୍ରୁ ବୋଲି ରାଜନୀତିରେ ସେମିତି କିଛି ଶବ୍ଦ ନାହିଁ। କିଏ ଜିତିବ କିଏ ବଡ଼ ବଡ଼ କଥା ଯେ କିଏ କ'ଣ ତା ପାଖରେ ଇସ୍ୟୁ ଅଛି, ଏଜେଣ୍ଡା ଅଛି, ଲୋକଙ୍କ କ'ଣ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ଲୋକଙ୍କର ନିକଟତର କେମିତି ହେଇପାରିବ, ସେ ହେଉଛି ବଡ଼ କଥା। ଯେ ଆପଣ ଦେଖିବେ, ଆମେ ଯେଉଁ ସମ୍ବଲପୁର ରାଜନୀତି ଆମେ ଦେଖିଲେ, ଇଏ ଏକ ରୋଚକ ରାଜନୀତି। ଯେ ଓଡ଼ିଶାର ଜଣେ ଯାହାକୁ କହନ୍ତି ଅତି ପ୍ରତିଷ୍ଠିତ ଯୁବ ନେତା ପ୍ରଣବ ପ୍ରକାଶ ଦାସ, ଆଉ ଭାରତବର୍ଷର ମଧ୍ୟ ଜଣେ ପ୍ରତିଷ୍ଠିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ଯେଉଁ ତାଙ୍କର ଆଚରଣ ଯେଉଁ ଦେଖେଇଲେ ରାଜନୀତିରେ, ମାନେ ଗୋଟେ ମନ୍ଦିରରେ ଦୁଇ ଜଣ କୁଣ୍ଢାକୁଣ୍ଢି ହେଲେ, ଉଭୟ ଯାଇଥିଲେ ପୂଜା କରିବାକୁ, ଇଏ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ସୁବାର୍ତ୍ତା। ଆକୁ କୌଣସି କର୍ମୀମାନେ କି କୌଣସି ଲୋକମାନେ, କାହିଁକି ତାଙ୍କ ଦଳୀୟ କର୍ମୀମାନେ ୟାକୁ କୌଣସି ନେଗେଟିଭରେ ନେବା ଉଚିତ ନୁହଁ। ତା କାରଣ ଗଣତନ୍ତ୍ରରେ ଏଇଭଳି କଥାକୁ ନେଇକି ରାଜନୀତି, ଆମେ ରାଜନୀତି କରିବା, ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚିବା, କେଉଁ କେଉଁ ଇସ୍ୟୁ ନେଇକି। ଆପଣ ଦେଖିବେ ଦୁଇ ଜଣ ଗାହାଣ ଝଗଡ଼ା ଲାଗନ୍ତି। ଗାହାଣ ଗାଁରେ ଯେତେବେଳେ ଯେଉଁ ବାଦିପାଲା ହୁଏ, ବାଦିପାଲା ଭିତରେ କଥା କଟାକଟି ହୁଅନ୍ତି, ଗୋଟେ ଟପିକ୍ ଉପରେ ଆଲୋଚନା ହୁଏ, ଇଏ ତାକୁ ବ୍ୟାଖ୍ୟା କରିବ, ସିଏ ଗୋଟେ ବ୍ୟାଖ୍ୟା କରିବ, ମାତ୍ର ତାଙ୍କ ତାଙ୍କ ଭିତରେ କଥା କଟାକଟି ହୁଏ। ସେ କ'ଣ ସୋଦା ପକା ହୁଅନ୍ତି ନା ବାଡ଼ିଆ ପିଟା ହୁଅନ୍ତି? ସିଏ ତା ଲଜିକରେ ଲୋକଙ୍କୁ ବୁଝେଇଦେବ, ଇଏ ତା ଲଜିକରେ ଲୋକଙ୍କୁ ବୁଝେଇଦେବ। ସେ ରାଜନୀତି ହେଉଛି ସେଇଭଳି। କିନ୍ତୁ ଯଦି ଆମେ ଯିବା ସମ୍ବଲପୁର ରାଜନୀତି, ସମ୍ବଲପୁର ରାଜନୀତି ଏକ ଭିନ୍ନ ରାଜନୀତି। ଓଡ଼ିଶାରେ ଟାଣୁଆ ନେତା ବିଜୁ ଜନତା ଦଳର କହିଲେ ପ୍ରଣବ ପ୍ରକାଶ ଦାସ, ଆ ଦେହରେ କୌଣସି ସନ୍ଦେହ ନାହିଁ। ମାତ୍ର ତାଙ୍କ ସେଠୁ ଯାଇକି ଲଢ଼ିବା ହେଉଛି ସମ୍ବଲପୁରରେ, ମାନେ ଯାଜପୁର ଜିଲ୍ଲା ଯେହେତୁ ତାଙ୍କ ଘର, ସିଏ ଯେ ଯାଇ ସମ୍ବଲପୁରରେ ଲଢ଼ିବା, ଆଉ କେନ୍ଦ୍ରମନ୍ତ୍ରୀ ସିଏ ଯାଇକି ସେଠି ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ଜିଲ୍ଲା ଛାଡ଼ି ସେଠି ଲଢ଼ିବା, ଇଏ ଯାହାହେଲେ ବି ଗୋଟେ କେଉଁଠି ନା କେଉଁଠି ଗୋଟେ ଆମମାନଙ୍କୁ ଦ୍ୱନ୍ଦ୍ୱରେ ମଧ୍ୟ ପକେଇଛି। କିନ୍ତୁ କଥା ଉଠିଛି କ'ଣ ନା, ସମ୍ବଲପୁର ରାଜନୀତି ଗୋଟେ ଏଭଳି ରାଜନୀତି, ସେଠି ଯାହାହେଲେ ଗୋଟେ ପଶ୍ଚିମ ଓଡ଼ିଶା ବେଲ୍ଟ, ଗୋଟେ ପଶ୍ଚିମ ଓଡ଼ିଶା ଫିଲିଂ ଅଛି, କଟିକିଆ ଫିଲିଂ ଅଛି, ଯେ କଟିକିଆ ଯାଜପୁରିଆ ଅମକେଇ ସମକେଇ ଗୋଟେ ଯେଉଁ ଫିଲିଂଟା ଯେଉଁ ରହିଛି, ସେଇ ଫିଲିଂଟା ସେଠି କ୍ରିଏଟ୍ ହେଉଛି। ଆମେମାନେ ସାଧାରଣ ଲୋକମାନଙ୍କୁ ଦେଖୁଛନ୍ତି ଯାହା ବାହାରୁ ହୋ ହାଲା ହେଉଛନ୍ତି, ଲୋକ ଜିନ୍ଦାବାଦ କରୁଛନ୍ତି, ମାତ୍ର ଯେଉଁ ଲୋକଟି ଗୋଟେ ଲୋକ ଆସିକି ଜିନ୍ଦାବାଦ କରୁଛି ବା ତୁମକୁ ସମର୍ଥନ ଜଣାଉଛି, ତା ପରିବାରରେ ଆହୁରି 5ଟି ଭୋଟ ଅଛି। ତାକୁ ଜାଣିବାକୁ ପଡ଼ିବ ଯେ ଆମେ ଯେଉଁ ହୋ ହାଲା ଭିତରେ କିନ୍ତୁ ଆମେ ବୁଝିପାରିବାନି ଯେ ଶେଷ ମୁହୂର୍ତ୍ତରେ କ'ଣ ହେବ। ଏମିତି କରିବେ ଯେ ତାଙ୍କର ଯେଉଁ ପଶ୍ଚିମ ଓଡ଼ିଶା ଫିଲିଂ ଯେଉଁ ରହିଛି, ସେ ଫିଲିଂ ନ୍ୟାୟରେ ଯଦି ଭୋଟ ଦେଇଦେବେ, ଯଦି ସେ ଫିଲିଂଟା ସୃଷ୍ଟି ହେଇଯିବ, ତାହେଲେ ହୁଏତ ବବି ଦାସଙ୍କ ପାଇଁ ଏଇଟା ମାନେ କ୍ଷତି ହେଇପାରେ। ଯଦି କ୍ଷତି ନ ହୁଏ, ମୁଖ୍ୟମନ୍ତ୍ରୀଙ୍କର ଏଜେଣ୍ଡା ନେଇ ଯଦି ବିଜୁ ମାନେ ବବି ଭାଇ ବବି ଦାସ ଜିତନ୍ତି ସେଠୁ, ତାହେଲେ ନିଶ୍ଚିତ ସିଏ ଏକ ମାନେ ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା ହେବେ, ରାଜନୀତିର ସେଇଭଳି ହଡ଼କମ ମଧ୍ୟ ତାଙ୍କର ରହିବ, ଦବଦବା ରହିବ। ଆଉ ଯଦି ହାରନ୍ତି, ତାହେଲେ ନିଶ୍ଚିତ କେଉଁଠି ନା କେଉଁଠି ଏଠି ଅମାନତ ହରାଇଲା ଭଳିଆ ଲାଗିବ। କାରଣ ଯେହେତୁ ପଶ୍ଚିମ ଓଡ଼ିଶାରେ ଯାଇକି ଲଢ଼ୁଥିଲେ ସିଏ, ଆଉ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ କିଛି ଅସୁବିଧା ହେବନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଜେନ୍ୟୁନ୍ କଥାବାର୍ତ୍ତା, ତାଙ୍କର ସମ୍ବଲପୁରୀ ଟକିଂଟା ତାଙ୍କର ସବୁଠୁ ବଡ଼ ଅସ୍ତ୍ର। ବବି ଦାସ ସିଏ ସମ୍ବଲପୁରୀ କଥା କହିପାରୁନାହାନ୍ତି, ସିଏ ଆମ ଓଡ଼ିଆ କଥା କହୁଛନ୍ତି, ମାତ୍ର ତାଙ୍କର ନିକଟତର ସମ୍ବଲପୁରୀ ଭାଷାରେ, ଯେହେତୁ ସିଏ ସମ୍ବଲପୁରୀ ଲୋକ ସେଠିକାର, ସିଏ କେନ୍ଦ୍ରମନ୍ତ୍ରୀ ଡାଇରେକ୍ଟ ସମ୍ବଲପୁରୀ ଭାଷାରେ କହୁଛନ୍ତି, ଯେଉଁ ଭାଷା ହିଁ ତାଙ୍କୁ ଭୋଟ କ୍ରିଏଟ୍ କରାଇ ପାରିବ। ତେଣୁ ଏଠି ଆମେ ଦେଖିବା, ଯାହା ବି ହେଉ, ରାଜ୍ୟ ରାଜନୀତି ଭିତରେ ସମ୍ବଲପୁର ଯେଉଁ ଲୋକସଭା ଆସନଟି ଅତି ମାନେ ଲଢ଼େଇ ଭିତରେ ଗୋଟେ ଲଢ଼େଇ ହେବ, ଯାହାକୁ କୁହନ୍ତି ଗୋଟେ ଷେଣ୍ଢର ଲଢ଼େଇ, ସେଇ ଲଢ଼େଇଟି ସେଠି ହେବ, ଆମେ ଦେଖିବାକୁ ପାଇବା ଏଇ ମାନେ ଏଇ ନିର୍ବାଚନରେ। ଯାହା ବି ହେଉ, ଯାହା ବି ଗୋଟେ ଫଳ ଆସୁ, କିନ୍ତୁ ଆମେ ଜାଣିବା କାହା ପାଇଁ ଗୋଟେ କାଳ ହେବ, କାହା ପାଇଁ ଗୋଟେ ବଳ ହେବ। ନାଇଁ, ଭାବାବେଗ ଖେଳ ହେବା ମାନେ ପଶ୍ଚିମ ଓଡ଼ିଶାରେ ବହୁତ କେତେଟା କଥା ଅଛି, ଆମେ ଜାଣିବାକୁ ପଡ଼ିବ। ପଶ୍ଚିମ ଓଡ଼ିଶାରେ ଲୋକମାନେ କହୁଛନ୍ତି, ସାଧାରଣ ଲୋକମାନେ, ସାଧାରଣ ପଶ୍ଚିମ ଓଡ଼ିଶାର ଲୋକମାନେ ଯେତେବେଳେ କୌଣସି ଗୋଟେ ବଡ଼ ଇନସିଡେଣ୍ଟ ମାନେ ଦୁର୍ଘଟଣାରେ ପଡ଼ୁଛନ୍ତି ବା କୌଣସି ବଡ଼ ରୋଗଟେ ହେଉଛି, ଅଚାନକ ତାଙ୍କୁ ବୁର୍ଲା ହସ୍ପିଟାଲ ହେଉ କି ତାଙ୍କର ଯେଉଁ ମେଡ଼ିକାଲ କଲେଜ ଅଛି, VSS medical college, ସେଠିକି ନେଉଛନ୍ତି। କିନ୍ତୁ ଯେତେବେଳେ ସେଠିକାର କୌଣସି ନିର୍ବାଚନ ନେତାମାନେ ଆସୁଛନ୍ତି, ଯେମିତି ଦିବଂଗତ ମରିଗଲେ ନବ ଦାସ ଆଉ ଇଏ ପ୍ରସନ୍ନ ଆଚାର୍ଯ୍ୟ, ଆଙ୍କର କଥା ଯେତେବେଳେ ଆସିଲା, ଏୟାର ଲିଫ୍ଟ ହେଇକି ଭୁବନେଶ୍ୱର ଆସୁଛନ୍ତି। ତା ମାନେ ପଶ୍ଚିମ ଓଡ଼ିଶା ଲୋକଙ୍କ ଭିତରେ ସନ୍ଦେହ କେଉଁଠି ନା କେଉଁଠି ଅଛି ଯେ ଏଠି ସେଇଭଳି ଟ୍ରିଟମେଣ୍ଟ ଆମେ ପାଇପାରୁନାହାନ୍ତି, ତେଣୁ ତାଙ୍କୁ କଟକ ଆସିବାକୁ ପଡ଼ୁଛି, ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲ ଆସିବାକୁ ପଡ଼ୁଛି। ସେ ଇସ୍ୟୁ ବି କେଉଁଠି ନା କେଉଁଠି ଗୋଟେ କୁହୁଳି କୁହୁଳି ଜଳୁଛି ସମ୍ବଲପୁରବାସୀଙ୍କ ଭିତରେ। ଯେଉଁ କୋଶଳ ରାଜ୍ୟ କଥା ଉଠିଛି, କୋଶଳ ରାଜ୍ୟଟାକୁ ମୁଖ୍ୟ ଏଜେଣ୍ଡା କରିବା ଲୋକ ହେଉଛି କଂଗ୍ରେସରେ ଯିଏ ବର୍ତ୍ତମାନ ଅଭିନେତା ମିଶିଛନ୍ତି ମନୋଜ ମିଶ୍ର। ତେଣୁ ସିଏ କେତେ ସଫଳ ହେବେ ଆଉ କେତେ ଆମେ କୋଶଳ ପ୍ରେମରେ ସିଏ ଭୋଟ ପାଇବେ, ସେଟା ତ ବର୍ତ୍ତମାନ ନିର୍ବାଚନ କ୍ଲିଅର ହେଇଯିବ। କିନ୍ତୁ ସିଏ କଂଗ୍ରେସରୁ ଠିଆ ହେଇଛନ୍ତି, ସେଇଟା କ୍ଲିଅର ହେଇଯିବ।
ସେ ବି ମଧ୍ୟ କଂଗ୍ରେସରୁ ଛିଡ଼ା ହେଇଛନ୍ତି।
କିନ୍ତୁ ଯାହା ବି ହେଉ, ଗୋଟେ ରୋଚକ ଲଢ଼େଇ ଉପରେ ସମ୍ବଲପୁର ଲୋକସଭା ଆସନ, ଯେଉଁଠି ଓଡ଼ିଶାର ଜଣେ ମାନେ ବବି ଦାସ ଲଢ଼ିବା ଭିତରେ ଜଣେ ପ୍ରତିଷ୍ଠିତ ଜଣେ ଦକ୍ଷ ରାଜନେତା, ସେପଟରେ ଜଣେ ଦକ୍ଷ ମାନେ କେନ୍ଦ୍ରମନ୍ତ୍ରୀ, ବାର ବାର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ତାଙ୍କର ମଧ୍ୟ ଲଢ଼େଇ ହେଉଛି। କିନ୍ତୁ ଯେଉଁ କର୍ମୀମାନେ ଭାବୁଛନ୍ତି ଯେ ଏ ଲଢ଼େଇଟା ଏଇ ଯେଉଁ ସାଙ୍ଗ ହେଇଯିବେ, ମିଶିଯିବେ, ଇଏ ରାଜନୀତିରେ କେବେ ସମ୍ଭବ ନୁହଁ। କୌଣସି ଦଳ ମିଶି ଯାଇପାରନ୍ତି, ଦଳ ଭିତରେ ଆଲିଆନ୍ସ ହେଇଯାଇପାରେ, ଦଳ ସାଙ୍ଗରେ ବହୁ କଥାକୁ ନେଇକି ଇଏ ହେଇପାରେ, କିନ୍ତୁ ସେଇଟା ତ ଜିତିବା ହାରିବା ପରେ। କିନ୍ତୁ ଯଦି ଏଠି ଜିତନ୍ତି, ନିଶ୍ଚିତ ଭାବେ ବବି ଦାସ ସମ୍ବଲପୁର ଲୋକସଭା ଆସନରେ ଇତିହାସ ରଚିବେ। ଯଦି ହାରିବେ, ତାହେଲେ ଅମାନତ ହରାଇବେ। କେନ୍ଦ୍ରମନ୍ତ୍ରୀ ଯଦି ଜିତିବେ, ସେ ନିଶ୍ଚିତ ଭାବେ ସିଏ ପୁଣି କେନ୍ଦ୍ରର ମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ମଧ୍ୟ ତାଙ୍କୁ ଓଡ଼ିଶା ପାଇଁ ଗୋଟେ ବଡ଼ ଦାୟିତ୍ୱ ମିଳିପାରେ।
ଗତକାଲି ଦେଖିବା ବ୍ରହ୍ମପୁର ଏକ
ନାଇଁ, କଥା ହେଉଛି କ'ଣ କହିଲ, ଇଏ ଯେଉଁ ମାନେ ବର୍ତ୍ତମାନ ତ ମୁଁ ଭାବୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗଲା, ଆମେ ଗୋଟେ ଗଣ୍ଡଗୋଳଟା ଦେଖିଲେ, ଜଣେ ବିଧାୟକ ବିଧାୟକ ଭିତରେ ଗଣ୍ଡଗୋଳ ହେଉଛି। କିନ୍ତୁ ଆମେ ପୂର୍ବ ନିର୍ବାଚନ ଦେଖିଛନ୍ତି, ଯେଉଁଭଳି ଲୋକମାନେ ଉତ୍ପାତ ହୁଅନ୍ତି, ଯେଉଁଭଳି କେସ୍ ବାଡ଼ିଆ ପିଟା ହୁଅନ୍ତି, କାହିଁ ବର୍ତ୍ତମାନ ସେଇଭଳି କୌଣସି ଜାଗାରେ ଏତେ ବାଡ଼ିଆ ପିଟା ଉତ୍ପାତ ହେଇନାହାନ୍ତି। କିନ୍ତୁ ଆହୁରି ଦ୍ୱିତୀୟ ପର୍ଯ୍ୟାୟ ଅଛି ନିର୍ବାଚନ, କ'ଣ ହେଉଛି ଦେଖାଯାଉ, ତୃତୀୟ ପର୍ଯ୍ୟାୟ ଅଛି। କିନ୍ତୁ ଯାହା ବି ହେଉ, ଆମେ ନିର୍ବାଚନ ଗୋଟେ ଲଢ଼ୁଛନ୍ତି, ଆମେ କିଛି ଏଜେଣ୍ଡା ନେଇକି ଲଢ଼ୁଛନ୍ତି, କିଛି ନୀତି ଆଦର୍ଶର ଲଢ଼ୁଛନ୍ତି। ଯେଉଁ ବାଡ଼ିଆ ପିଟା, ଧକ୍କା ମରାମରି ଇଏ ସବୁ ଯେଉଁ ହେଉଛି, ଏଇଟା କିନ୍ତୁ ଆଉ ତାଙ୍କର ତ କେତେ ଜଣ ପ୍ରିଜାଇଡ଼ିଂ ଅଫିସରକୁ ବର୍ତ୍ତମାନ ନିଲମ୍ବିତ କରାଯାଇ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ସରକାରୀ କଳ ଯଦି ବ୍ୟବହାର ହୁଏ, ବର୍ତ୍ତମାନ ତ ଏବେ ସିଷ୍ଟମ୍ ହେଇଯାଇଛି, ଦିଲ୍ଲୀରୁ ବସିକି ସେ ଦେଖିବେ, ଯେଉଁଠି ଦେଖିଲେ ଅସୁବିଧା ହେଲା ତାକୁ ସସ୍ପେଣ୍ଡ କରାହେବ, ତାଙ୍କ ଉପରେ କାରବାଇ ହେବ। ଇଏ ଗୋଟେ ଭଲ କଥା। ଏହାଦ୍ୱାରା କ'ଣ ହେବ ନା, ଯେଉଁ ପୋଲିଂ ବୁଥ୍ ଭିତରେ ଯେଉଁ ସବୁ ଅନ୍ୟାୟ ଅତ୍ୟାଚାର ହେଉଥିଲା, ଯେଉଁ ଲୋକମାନଙ୍କୁ ଭୋଟରମାନଙ୍କୁ ପ୍ରଭାବିତ କରୁଥିଲେ, ଇଏ ଅନେକାଂଶରେ କମିବ। କିନ୍ତୁ ନିର୍ବାଚନ ଭିତରେ ଜଣେ କ୍ୟାଣ୍ଡିଡେଟ୍କୁ, ଲୋକପ୍ରିୟ କ୍ୟାଣ୍ଡିଡେଟ୍କୁ ବାଡ଼େଇବା ଆଉ ତାଙ୍କୁ ଯାଇକି ପେଲାପେଲି କରିବା ଆଉ ତାଙ୍କୁ ଆଘାତ ଦେବା, ଇଏ କୌଣସି ଗଣତନ୍ତ୍ରରେ ଶୋଭନୀୟ ନୁହଁ। ଯିଏ କରିଛି ଏ ବାବଦରେ ପୋଲିସ ନିରପେକ୍ଷ ତଦନ୍ତ କରି ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ, ନହେଲେ ତାଙ୍କୁ ତୁରନ୍ତ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।